ବାଲେଶ୍ୱରରେ ମଧ୍ୟ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଇଛି। ପିଠା ମିଠା ସାଙ୍ଗକୁ ନୂଆ ଲୁଗା ପିନ୍ଧି ମକର ପାଳନ କରିଛନ୍ତି ସଭିଏ। ମକର ପାଇଁ ରାସ୍ତାକଡ଼ରେ ନୂଆ ଲୁଗା ଜୋତାର ପସରା ମିଲିଛି। ରାଜ୍ୟର ଅନ୍ୟ ସ୍ଥାନ ଭଳି ବାଲେଶ୍ୱରରେ ମଧ୍ୟ ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଲୋକ ଏବଂ ଏହି ଅବସରରେ ନୂଆ ପୋଷାକର ଏବଂ ନୂଆ ଜୋତା କିଣିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପିଠା ମିଠା ଖାଇ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଲୋକ। ବାଲେଶ୍ୱରରେ ମଧ୍ୟ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଇଛି। ପିଠା ମିଠା ସାଙ୍ଗକୁ ନୂଆ ଲୁଗା ପିନ୍ଧି ମକର ପାଳନ କରିଛନ୍ତି ସଭିଏ। ମକର ପାଇଁ ରାସ୍ତାକଡ଼ରେ ନୂଆ ଲୁଗା ଜୋତାର ପସରା ମିଲିଛି। ରାଜ୍ୟର ଅନ୍ୟ ସ୍ଥାନ ଭଳି ବାଲେଶ୍ୱରରେ ମଧ୍ୟ ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଲୋକ ଏବଂ ଏହି ଅବସରରେ ନୂଆ ପୋଷାକର ଏବଂ ନୂଆ ଜୋତା କିଣିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପିଠା ମିଠା ଖାଇ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଲୋକ।